ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଯଦି ଭୋଟର କାର୍ଡ଼ ଭୁଲରେ ବା ହଜିଯାଇଛି ବା ଚୋରି ହୋଇଯାଇଛି ବା ଖରାପ ହୋଇଯାଇଛି ବା ଆପଣ ନୂଆରେ ଯଦି ଆପ୍ଲାଏ କରିଥିଲେ ଭୋଟର କାର୍ଡ଼, କିନ୍ତୁ ବହୁତ ଦିନ ହେଲା ଆପଣଙ୍କ ପାଖକୁ ଆପଣଙ୍କର ଭୋଟର କାର୍ଡ଼ ଆସିନାହିଁ, ତାହେଲେ ଆପଣ ନିଜ ମୋବାଇଲ ଫୋନରେ ପୁରା ଫ୍ରିରେ ଆପଣ କେମିତି ଆବେଦନ କରିପାରିବେ ଆଉ ଗୋଟେ ଭୋଟର କାର୍ଡ଼ ପାଇଁ। ତ ଏଇ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପରେ ପୁରା ପ୍ରାକ୍ଟିକାଲରେ କରିକି ଦେଖେଇବି। ତ ନିହାତି ଭାବରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଭୋଟର କାର୍ଡ଼କୁ ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଭୋଟର ହେଲ୍ପଲାଇନ୍। ଆପଣ ଏଇ ଆପ୍ଲିକେସନ୍ଟାକୁ ପ୍ରଥମେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ଆପଣ ଏଠୁ ଓପେନ୍ କରିନେବେ। ତ ଓପେନ୍ କରିଲା ପରେ ଆପଣ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଆପ୍ଲାଏ କରିବାକୁ ଯାଉଛନ୍ତି ଆପଣଙ୍କର ଭୋଟର କାର୍ଡ଼, ତା'ର ନମ୍ବର ଆପଣଙ୍କୁ ଜାଣିଥିବା ଦରକାର। ଯଦି ଆପଣ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ ପ୍ରଥମେ ସର୍ଚ୍ଚ କରିକି ଆପଣଙ୍କର ଭୋଟର କାର୍ଡ଼ର ନମ୍ବରକୁ ବାହାର କରିବାକୁ ପଡ଼ିବ। ତ ବାହାର କରିବା ପାଇଁ ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସ ଗୋଟେ ଦିଆଯାଇଛି। ଆପଣ ଏଇ ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ତିନୋଟି ଅପସନ୍ ଆସିବ। ଆପଣ ବାରକୋଡ଼ ବା ଆପଣଙ୍କ ନମ୍ବର ଦେଇକି ବାହାର କରିପାରିବେ। ତ ଆମ ନମ୍ବର ତ ଆମ ପାଖରେ ନାହିଁ, ତ ଆମେ ଏଠୁ ସର୍ଚ୍ଚ ଡିଟେଲ୍ ଉପରେ କ୍ଲିକ୍ କରିବା। ତ ସର୍ଚ୍ଚ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆମର ସବୁ ଏଠି ନାଁ ଏଣ୍ଟର କରିବା। ନାଁ ଏଣ୍ଟର କରିଲା ପରେ ଦେଖନ୍ତୁ, ଏଠି ଆମେ ମେଲ୍ ଫିମେଲ୍ ଯାହା କିଛି ବି ସିଲେକ୍ଟ କରିନେବା। ତ ସିଲେକ୍ଟ କରିଲା ପରେ ଆମର ଯେଉଁ ରାଜ୍ୟ ଆମେ ଏଠୁ ସିଲେକ୍ଟ କରିବା, ଯେହେତୁ ଆମର ଓଡ଼ିଶା, ତ ଓଡ଼ିଶା ହିଁ ଆମେ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଠି ଆମର ଯେଉଁ ଜିଲ୍ଲା ଅଛି ଆମେ ଏଠୁ ସିଲେକ୍ଟ କରିନେବା। ଜିଲ୍ଲାକୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଏଠି ଆମେ ଆମର ଯେଉଁ ବିଧାନସଭା ଅଛି, ଆମେ ବିଧାନସଭାକୁ ଏଠୁ ସିଲେକ୍ଟ କରିନେବା। ତ ସିଲେକ୍ଟ କରିଲା ପରେ ଆମେ ଏଠୁ ସର୍ଚ୍ଚରେ କ୍ଲିକ୍ କରିବା। ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ବହୁତ ଗୁଡ଼ାଏ ରେଜଲ୍ଟ ଆସିଲା। ତ ଆପଣ ପ୍ରଥମେ ଆପଣଙ୍କର ଯେଉଁ ଭୋଟର କାର୍ଡ଼ଟା ଆପଣ ଏଠୁ ପ୍ରଥମେ ସିଲେକ୍ଟ କରିବେ। ତ ଦେଖନ୍ତୁ, ଆମ ସାମ୍ନାରେ ବହୁତ ଗୁଡ଼ିଏ ରେଜଲ୍ଟ ଆସିଲା। ତ ଆପଣଙ୍କ ସାମ୍ନାରେ ଯଦି ଏମିତି ଆସେ, ତାହେଲେ ଆପଣଙ୍କର ସେଥିରେ ଗାଁ ନାଁ ଲେଖାହେଇଥିବ, ଆପଣଙ୍କର ବାପାଙ୍କ ନାଁ ଲେଖା ହେଇଥିବ। ତ ଆପଣ ସେଇଟାକୁ ପ୍ରଥମେ ସିଲେକ୍ଟ କରନ୍ତୁ ଆପଣଙ୍କର ଭୋଟର କାର୍ଡ଼ କେଉଁଟା। ତ ସିଲେକ୍ଟ କରିଲା ପରେ ଆପଣ ସେଇଟାକୁ ଆପଣଙ୍କ ମୋବାଇଲରେ ସ୍କ୍ରିନସଟ୍ ନେଇନେବେ। ତ ସ୍କ୍ରିନସଟ୍ ନେଇ ନେଲା ପରେ ଆପଣଙ୍କର ସେଇ ଭୋଟର କାର୍ଡ଼ଟି ନମ୍ବର ମଧ୍ୟ ଆପଣଙ୍କୁ ଏଠି ଶୋ ହୋଇଯାଉଛି। ତ ନମ୍ବରକୁ ଏଣ୍ଟର କରିକି ଆମେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିନେବା। ତ ପ୍ରଥମେ ଆମେ ଏଠୁ ଏଇଟାକୁ ସ୍କ୍ରିନସଟ୍ ନେଇନେବା। ତ ସ୍କ୍ରିନସଟ୍ ଆମେ ନେଇନେଲେ, ତାପରେ ଆମେ ଏଠୁ ବେକ୍ କରିନେବା। ତ ବେକ୍ କରିକି ଆମେ ମେନ୍ ମେନ୍ୟୁକୁ ଆସିବା। ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଫର୍ମ। ତ ଆପଣ ଏଇ ଫର୍ମ ଅପସନ୍ରେ କ୍ଲିକ୍ କରିବେ। ଫର୍ମ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି issues of replacement electoral photo identity card। ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଅପସନ୍ ଆସିବ। ତ ଏଠୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆମର ସବୁ ଡିଟେଲ୍ ଏଠି ଫିଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଏଠୁ ଆମର ରାଜ୍ୟକୁ ସିଲେକ୍ଟ କରିନେବା। ଯେହେତୁ ଆମର ଓଡ଼ିଶା, ଏଠୁ ଓଡ଼ିଶା ସିଲେକ୍ଟ କରିନେଲେ। ତାପରେ ଦେଖନ୍ତୁ, ଆମର ଏଠି ଜିଲ୍ଲା, ଯେଉଁ ଜିଲ୍ଲା ଆମେ ଏଠୁ ସିଲେକ୍ଟ କରିବା। ଜିଲ୍ଲା ସିଲେକ୍ଟ କଲା ପରେ ଆମର ଏଠି ଯେଉଁ ବିଧାନସଭା ଅଛି, ଆମେ ଏଠୁ ଏଇଟା ସିଲେକ୍ଟ କରିନେବା। ତ ସିଲେକ୍ଟ କରିଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ନାଁକୁ ଏଣ୍ଟର କରିବା। ତ ଦର୍ଶକ ଦେଖନ୍ତୁ, ସବୁ ଡିଟେଲ୍ ଏଠି ଆମେ ଫିଲ୍ କରିସାରିଛେ। ତ ଫିଲ୍ କରିଲା ପରେ ଦେଖନ୍ତୁ, ଆମେ ଟିକେ ସ୍କ୍ରଲ୍ କରିକି ତଳକୁ ଆସିବା। ତ ଦେଖନ୍ତୁ, ଆପଣ ସବୁ ଯାହା କିଛି ବି ଏଠି ଇଂଲିଶରେ ଟାଇପିଂ କର, ତାହା ତଳକୁ ଓଡ଼ିଆରେ ଆସିବ, ଅଟୋମେଟିକ୍ ଆସିଯିବ। ତ ଆପଣ ଏଠୁ ସବୁକିଛି ଡିଟେଲ୍ ଫିଲ୍ କରିବେ। ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ବି ଦେଇଦେବେ। ଦେଇଦେଲା ପରେ କ'ଣ ହେବ ନା, ଆପଣଙ୍କୁ ଯେଉଁ ଆପଣ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସ୍ ମଧ୍ୟ ଆପଣ ଏଥିରେ ଆପଣଙ୍କୁ ମେସେଜ୍ ଦ୍ୱାରା ମିଳିଯିବ। ତାପରେ ଦେଖନ୍ତୁ ମୋବାଇଲ୍ ନମ୍ବର। ତାପରେ ଦେଖନ୍ତୁ, ଏଇ ଲାଷ୍ଟରେ ଆମେ ଭୋଟର କାର୍ଡ଼ର ଯେଉଁ ନମ୍ବର ଥିଲା, ଆମେ ସ୍କ୍ରିନସଟ୍ ନେଇଥିଲେ, ସେଇ ନମ୍ବରକୁ ଆମେ ଏଠୁ ଏଣ୍ଟର କରିନେଲେ। ତାପରେ ଦେଖନ୍ତୁ, ଏଠି ଗୋଟେ ଟିକ୍ ମାର୍କ ଅଛି, ଆମେ ଟିକ୍ ମାର୍କ କରିଦେବା ଇଣ୍ଡିଆନ୍ ସିଟିଜନ୍। ତାପରେ ଆମେ ଏଠୁ ନେକ୍ସଟରେ କ୍ଲିକ୍ କରିବା। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର ହାଉସ୍ ନମ୍ବର, ଏରିଆ, ଭିଲେଜ୍ ସବୁକିଛି ଆମେ ପୋଲିସ ଷ୍ଟେସନ୍ ସବୁକିଛି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିକି ଆମେ ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବା। ତ ଦେଖନ୍ତୁ, ସବୁକିଛି ଆମେ ଫିଲ୍ କରିଦେଲେ। ଫିଲ୍ କରିଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆମ ଫ୍ୟାମିଲି ଡିଟେଲ୍ ଦେବାକୁ କୁହାଯାଉଛି। ତ ଆମେ ଏଠୁ ଫ୍ୟାମିଲି ଡିଟେଲକୁ ଆମେ ଏଠୁ ଫିଲ୍ କରିକି ନେକ୍ସଟରେ କ୍ଲିକ୍ କରିନେବା। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍ ଆସିଲା। ଏଇ ପେଜ୍ରେ ଦେଖନ୍ତୁ, ଏଠି ଆମକୁ ପଚରାଯାଉଛି କି ଆପଣଙ୍କର ଭୋଟର କାର୍ଡ଼ କିଛି ରିଜନ୍ ଦିଅନ୍ତୁ। ତ ରିଜନ୍ ଆମେ ଦେଇଦେବା LOST।
ଦେଖନ୍ତୁ, ଆମେ ଆମର ଖରାପ ହେଇଯାଇଛି, ତ ଆମେ ଦେଇଦେଲେ ରିଜନ୍। ତାପରେ ଦେଖନ୍ତୁ, ଏଠି ଆପଣ ପଚରାଯାଉଛି, ଦେଖନ୍ତୁ, ଆପଣ କେମିତି କଲେକ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କର ଭୋଟର କାର୍ଡ଼କୁ। ତ ଦେଖନ୍ତୁ, ଆପଣ ସିଏସ୍ସିରୁ କଲେକ୍ଟ କରିପାରିବେ ଆଉ ଆପଣଙ୍କ ଆଡ୍ରେସ୍ରେ ଆପଣ ମଧ୍ୟ ବାଇ ପୋଷ୍ଟ ଆପଣଙ୍କ ଘରକୁ ପଠାଇ ଦିଆଯିବ। ଆମେ ଏଠୁ ଆମ ଆଡ୍ରେସ୍କୁ ସିଲେକ୍ଟ କରିନେଉଛୁ। ତ ଆଡ୍ରେସ୍କୁ ସିଲେକ୍ଟ କରିଲା ପରେ ଆମେ ଏଠି ନେକ୍ସଟରେ କ୍ଲିକ୍ କରିବା। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯାହା କିଛି ଆପଣଙ୍କର ଭିଲେଜର ନାଁ ଆପଣ ଏଠୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିଲା ପରେ ଆପଣ ଏଠୁ ଡନ୍ରେ କ୍ଲିକ୍ କରିବେ। ତ କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସକ୍ସେସଫୁଲି ଭାବରେ ଆପ୍ଲାଏ ହେଇସାରିଛି। ଆମେ ଏଠୁ ଓକେରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମକୁ ରେଫରେନ୍ସ ନମ୍ବର ମଧ୍ୟ ମିଳିଯାଇଛି। ପୁଣି ଥରେ ଦେଖନ୍ତୁ, ଆମେ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଆମେ ଡାଉନଲୋଡ଼ରେ କ୍ଲିକ୍ କରିବା। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆମର ଫର୍ମଟି ଡାଉନଲୋଡ଼ ହେଇସାରିଛି। ତ ଦେଖନ୍ତୁ, ଆମେ ଯେଉଁ ଆପ୍ଲାଏ କରିଥିଲେ, ଆମକୁ ରେଫରେନ୍ସ ନମ୍ବର ମିଳିଛି। ଆମେ ଏଇଟାକୁ ରେଫରେନ୍ସ ନମ୍ବରକୁ ଆମେ ଏଣ୍ଟର କରିକି ଆମେ ମଧ୍ୟ ଆମର ଷ୍ଟାଟସ୍ ଚେକ୍ କରିପାରିବା। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଭୋଟର ହେଲ୍ପଲାଇନ୍ ଅପସନ୍ରେ ଆମେ ଏଠୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚେକ୍ ଫର୍ମ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତ ଚେକ୍ ଫର୍ମ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ରେଫରେନ୍ସ ଆଇଡ଼ିକୁ ଏଣ୍ଟର କରିକି ଆମେ ଟ୍ରାକ୍ କରିପାରିବା। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଦିଆଯାଇଛି, ଆପ୍ଲାଏ ଫର୍ମ ଗୋଟେ ଅପସନ୍ ଅଛି। ତ ଏଇଟାକୁ ଆମେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଅଟୋମେଟିକ୍ ଆମର ରେଫରେନ୍ସ ଆଇଡ଼ି ଆସିଗଲା। ଆପଣ ଏଇ ଆଇଡ଼ିକୁ ଏଠି ଏଣ୍ଟର କରିକି ମଧ୍ୟ କରିପାରିବେ ଆଉ ଆପଣ ଏଇଠି ମଧ୍ୟ କ୍ଲିକ୍ କଲେ ଏଇଠି ଅଟୋମେଟିକ୍ ସେଇଠି ଟାଇପ୍ ହେଇଯିବ। ଟାଇପ୍ ହେଲା ପରେ ଆପଣ ଏଠି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିପାରିବେ। ତ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଏଠୁ ଆପଣଙ୍କ ରେଜଲ୍ଟ ସବୁ ଚେକ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମର ଆସିଗଲା। ଦେଖନ୍ତୁ, ସବମିଟେଡ଼ ହେଇଯାଇଛି। ଡିଟେଲ୍ ଆପଣଙ୍କୁ କେତେ ଦିନରେ ପହଞ୍ଚିବ, ଏଠି ଆପଣ ଷ୍ଟାଟସ୍ ଚେକ୍ କରିକି ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ, ସବୁକିଛି ଭଲ ଭାବରେ ଜାଣିପାରିଥିବେ କି କେମିତି ଆପଣ ଯଦି ଆପଣଙ୍କର ଭୋଟର କାର୍ଡ଼ ହଜିଯାଇଛି ବା ଆପଣଙ୍କର ଖରାପ ହେଇଯାଇଛି, କେମିତି ନୂଆ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।